ବର୍ତ୍ତମାନ ଆପଣମାନଙ୍କୁ ନେଇ ଚାଲୁଛୁ ଭୁବନେଶ୍ୱରର ପୁରୁଣା ଷ୍ଟେସନ ବଜାରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆଜି ହେଉଛି ବିଜୟା ଦଶମୀ, ଅର୍ଥାତ୍ ଆଜି ହେଉଛି ଅନ୍ତିମ ଦିନ। ତେବେ ଏହି ଅନ୍ତିମ ଦିନରେ କିଭଳି ଦେଖୁଛନ୍ତି ଏହାର ପରିବେଶକୁ ଏବଂ ବ୍ୟାପକ ବ୍ୟବସ୍ଥା କ'ଣ ସବୁ ଗ୍ରହଣ କରାଯାଇଛି ପୂଜା କମିଟି ପକ୍ଷରୁ?
ନିଶ୍ଚିତ ଭାବେ ଦେଖନ୍ତୁ ଇତି ସ୍ମୃତି, ଯାହା ଯେମିତି ଆପଣ କହୁଥିଲେ କି ଯେଉଁ ଆଜି ମହାମୟୀ ମା ଦୁର୍ଗାଙ୍କର ଆଜି ଯେହେତୁ ବିଜୟା ଦଶମୀ, ତେଣୁ ଭୁବନେଶ୍ୱରର ସମସ୍ତ ପୂଜା ମଣ୍ଡପ ଚଳଚଞ୍ଚଳ ହୋଇଥିବା ବେଳେ ଆମେ ବର୍ତ୍ତମାନ ଯେଉଁ ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପରେ ରହିଛୁ, କାରଣ ଏହା ଅନେକ ଦିନର ପୁରୁଣା ମଣ୍ଡପ, ଯାହା ପାଖାପାଖି 64 ବର୍ଷ ହେଲାଣି ଏ କର୍ମକର୍ତ୍ତାମାନେ ଏଭଳି ଆୟୋଜନ କରି ଆସୁଛନ୍ତି। ବିଶେଷ କରି ଏଥିରେ ସ୍ୱତନ୍ତ୍ରତା ରହିଛି ଏ ପୂଜା ମଣ୍ଡପର ଯେ ମାଙ୍କର ଚାନ୍ଦି ମେଢ଼ ରହିଛି, ପାଖାପାଖି 2 କୁଇଣ୍ଟାଲ ଚାନ୍ଦି ଲାଗିଛି ଏବଂ ସୁନାର ମୁକୁଟ ମାଙ୍କର ଏଭଳି କି ସମ୍ପୂର୍ଣ୍ଣ ଭାବେ ଆଭୂଷିତ ହୋଇଛନ୍ତି, ଯାହାକି ସୁନାର ପାଖାପାଖି 1.5 କେଜିର ସୁନା ମଧ୍ୟ ଅଳଙ୍କାରରେ ମା ମଧ୍ୟ ଆଭୂଷିତ ହୋଇଛନ୍ତି। ଯଦି କହିବା ଏଇ ଚଳିତ ବର୍ଷର ଏଇ ପୂଜା ମଣ୍ଡପର ଆଉ ଗୋଟେ ନିଆରା ଢଙ୍ଗରେ ଯଦି କହିବା, ଏଠାରେ ଏଲୋରା ଗୁମ୍ଫାକୁ ସମ୍ପୂର୍ଣ୍ଣ ଭାବେ ଏଠି ଉପସ୍ଥାପନ କରାଯାଇଛି। ଏଲୋରା ଗୁମ୍ଫାର ପ୍ରତିକୃତି ହିଁ ଏଠାରେ ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଯେଭଳି ଆଦିବାସୀ ପରମ୍ପରା କଥା କୁହନ୍ତୁ, ସମସ୍ତ ଜୀବଜନ୍ତୁଙ୍କୁ ଏବଂ ଗୋଟେ ପ୍ରାକୃତିକ ସ୍ଥିତି ଏଠାରେ ଦେଖିବାକୁ ମିଳୁଛି। ତେବେ ବିଶେଷ କରି କ'ଣ ରହିଛି ସ୍ୱତନ୍ତ୍ରତା ଏବଂ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା ବାବଦରେ ଆମେ ଆଲୋଚନା କରିବା, ଯେ କି ପୂଜା ମଣ୍ଡପର କର୍ମକର୍ତ୍ତା ମଧ୍ୟ ଆମ ସହିତ ଅଛନ୍ତି। ସାର୍, କ'ଣ କହିବା, କିଛି ଆମେ ଦେଖିଛୁ ପୁରୁଣା ଷ୍ଟେସନ ବଜାରରେ କିଛି ନା କିଛି ପ୍ରତିବର୍ଷ ନୂଆ କରି ଦେଖେଇଥାଏ, ଚଳିତ ବର୍ଷର ବିଶେଷତ୍ୱ କ'ଣ ଆପଣଙ୍କର?
ଆମର ଏଥରକ 64 ଇୟର୍ସ ପୂଜାକୁ ହେଲା, 64 ଇୟର୍ସ ହେଲା। ତା ସହିତ ବାହାର ଆମର ଦେଖୁଥିବେ ଅବିକଳ ଆମେ ଯେମିତି କରିଥିଲୁ ଅଜନ୍ତା ଏଲୋରାର, ଆମେ ସବୁ ଆମର ସେଠି ଆର୍ଟ ଡାଇରେକ୍ଟର ନିଜେ ଯାଇଥିଲେ, ସେଠି 10 ଦିନ ରହି ସେ ଦେଖିକି, ସେ କାରୁକାର୍ଯ୍ୟକୁ ଦେଖିକି ଫଟୋ ଉଠେଇକି ଆଣିକି ଦୀର୍ଘ ଦେଢ଼ ମାସ ଧରି କାମ ହୋଇ ଏ ଭିତର କାମ ବାହାର କାମ କରାହେଇଛି।
ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା, କ'ଣ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, କାରଣ ଅଧିକାଂଶ ଶ୍ରଦ୍ଧାଳୁମାନେ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି, ଭିଡ଼ ଜମୁ ସନ୍ଧ୍ୟା ହେଲାଣି।
ଆଜି ଆମର ମୁଖ୍ୟ ହେଲା ଦହି ପଖାଳ ଭୋଗ ହେଉଛି, ମୁଖ୍ୟ ଭୋଗ ହେଉଛି ଦହି ପଖାଳ ଭୋଗ।
ଦେଖୁଥିଲେ ସ୍ମୃତି ଯେ କି ଯେଉଁ ଏଲୋରା ଗୁମ୍ଫା ଢାଞ୍ଚାରେ ଏଠାରେ ମଧ୍ୟ ବନାଯାଇଛି, ଯେଉଁ ପୂଜା ପେଣ୍ଡାଲ ବନାଯାଇଛି, ଏହା ସହିତ ମାଙ୍କର ସୁନା ଏବଂ ଚାନ୍ଦି ମେଢ଼ରେ ପୁରା ଝଲସୁଛନ୍ତି ଏବଂ ଶ୍ରଦ୍ଧାଳୁଙ୍କର ମଧ୍ୟ ଯେତେ ସନ୍ଧ୍ୟା ହେଉଛି ମଧ୍ୟ ଭିଡ଼ ମଧ୍ୟ ଜମୁଛି। କିନ୍ତୁ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ କାଲି ମା ବିଦାୟ ନେବେ, କିନ୍ତୁ ଶ୍ରଦ୍ଧାଳୁମାନେ ମଧ୍ୟ ଆସି ଦର୍ଶନ କରୁଛନ୍ତି। କ'ଣ କହିବେ, ଆପଣ ଆସିଛନ୍ତି ମାଙ୍କୁ ଦର୍ଶନ କରୁଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ, ବହୁତ ଭଲ, ବ୍ୟୁଟିଫୁଲ ପୁରା।
କଣ ଏଠି ଆସିଛନ୍ତି, କ'ଣ ଆଶିଷ ମାଗୁଛନ୍ତି ମାଙ୍କୁ?
ମାଗୁଛୁ ଆମ ମନସ୍କାମନା ପୂର୍ଣ୍ଣ କର, ଆଉ କ'ଣ ମାଗିବୁ?
ଯେହେତୁ ଝାରପଡ଼ା ପୂଜା ମଣ୍ଡପରେ କିଛି ନୂଆ ଏତ ଚଳିତ ବର୍ଷ ଯେଭଳି ଭାବେ ମାଙ୍କର ସୁନା ରୂପା ଚାନ୍ଦି ମେଢ଼ କଥା କୁହନ୍ତୁ କିମ୍ବା ଏ ଯୋଉ ଏଲୋରା ଗୁମ୍ଫା, କେମିତି ଲାଗୁଛି, କେମିତି ଅନୁଭବ?
ସବୁଠୁ ବଢ଼ିଆ ହେଇଛି, ଭୁବନେଶ୍ୱର ଭିତରେ ସବୁଠୁ ବଢ଼ିଆ, ସବୁଠୁ ବଢ଼ିଆ ହେଇଛି।
ଆପଣ କ'ଣ କହିବେ, ଆଚ୍ଛା, ଆସିଛନ୍ତି ବୁଲି?
ଆମର ପୁରୁଣା ଷ୍ଟେସନ ବଜାରରେ ଯେଉଁ ପ୍ରକାର କାରୁକାର୍ଯ୍ୟ ହେଇଛି, ବହୁତ ଦେଖିବା ବହୁତ ଖୁସି ଲାଗୁଛି। ଏଠି ମାଆଙ୍କର ଯେଉଁ ଗଢ଼ଣୀ ହେଇଛି, ବହୁତ ଆକୃତିରେ ତିଆରି ହେଇଛି।
ଆଉ କିଛି ଭକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ମଧ୍ୟ ଉଦ୍ୟମ କରିବା। ଆଜ୍ଞା, କ'ଣ କହିବେ, ଆପଣ ମାଙ୍କୁ ଦର୍ଶନ କରୁଛନ୍ତି ଆଜି, ଯେହେତୁ କାଲି ମେଲାଣି ନେବେ ମା, ଆଜି ମଧ୍ୟ ଦର୍ଶନ କରୁଛନ୍ତି, କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବଢ଼ିଆ କରିଛ, ଭଲ ଲାଗୁଛି।
ବ୍ୟବସ୍ଥା ବାବଦ ଯଦି କହିବା, ଯେହେତୁ ଆପଣ ମଧ୍ୟ ମହିଳା ଯେ ଆସୁଛନ୍ତି ଦର୍ଶନ କରୁଛନ୍ତି, ଠିକଠାକ ବ୍ୟବସ୍ଥା ଠିକଠାକ ଅଛି?
ଆଜ୍ଞା, ଭଲ ଲାଗୁଛି, ଭଲ ଲାଗୁଛି।
ସ୍ମୃତି ଯାହା ଶୁଣୁଥିଲେ କି ବର୍ତ୍ତମାନ ଯଦି କହିବା, କାରଣ ଚଳିତ ବର୍ଷ ବିଭିନ୍ନ ପୂଜା ମଣ୍ଡପକୁ କିଭଳି ଶାନ୍ତି ଶୃଙ୍ଖଳା ସହ ସମାପନ ହେବ କାର୍ଯ୍ୟ ସମ୍ପୂର୍ଣ୍ଣ, ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏହା ସହିତ ସମସ୍ତ ପୂଜା ମଣ୍ଡପ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଯୁବକମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ତାଲିମ ଦିଆଯାଇଛି, ଯେଉଁମାନେ କି ଭକ୍ତମାନେ ଆସିବେ ସେମାନେ କିଭଳି ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବେ, ମାଙ୍କର ଆଶିଷ ନେବେ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଯଦି କହିବା ମା ମଧ୍ୟ ଆଉ ଗୋଟେ ଦିନ ରହିଲା, ମା କାଲି ଯେହେତୁ ମେଲାଣି ନେବେ, ବିଦାୟ ନେବେ ସମସ୍ତଙ୍କ ଗହଣରୁ, ତେଣୁ ଭକ୍ତମାନଙ୍କର ଭିଡ଼ ଜମୁଛି। କାରଣ ସନ୍ଧ୍ୟା ମଧ୍ୟ ଯେତେ ବଢ଼ୁଛି, ସମୟ ବଢ଼ିବା ସଙ୍ଗେ ସଙ୍ଗେ ମଧ୍ୟ ଭିଡ଼ ମଧ୍ୟ ଗହଳି ମଧ୍ୟ ବଢ଼ୁଛି। କିନ୍ତୁ ଯଦି କହିବା ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ପୂଜା ମଣ୍ଡପର ରହିଛି, ନିଆରା ଶୈଳୀ ରହିଛି ଚଳିତ ବର୍ଷ ଏଲୋରା ଗୁମ୍ଫାର ସମ୍ପୂର୍ଣ୍ଣ ଭାବେ ଏଠି ବର୍ତ୍ତମାନ ଯଦି କହିବା ସମ୍ପୂର୍ଣ୍ଣ ତାର ପ୍ରତିକୃତିକୁ ଏଠାରେ ସ୍ଥାନିତ କରାଯାଇଛି ଏବଂ ପୁରା ନିଆରା ପରିବେଶ, ଗୋଟେ ପ୍ରାକୃତିକ ପରିବେଶ ଏଠାରେ ଦେଖିବାକୁ ମିଳୁଛି। ବିଭିନ୍ନ ଜୀବଜନ୍ତୁଙ୍କ କଥା କୁହନ୍ତୁ, ସେଠାରେ ମଧ୍ୟ ଲୋକମାନେ ମାଆଙ୍କୁ ଦର୍ଶନ କରିବା ସହିତ ବିଭିନ୍ନ ଯେଉଁ କାରୁକାର୍ଯ୍ୟ ରହିଛି ତାକୁ ମଧ୍ୟ ଅନୁଭବ କରୁଛନ୍ତି। ଏହା ସହିତ ବିଭିନ୍ନ ମୀନା ବଜାରର ମଧ୍ୟ ଏଠାରେ ମଧ୍ୟ ଆୟୋଜନ କରାଯାଇଛି, ଯାହାଦ୍ୱାରା ସମସ୍ତ ଯଦି କହିବା ସବୁ ପ୍ରକାର ବ୍ୟବସ୍ଥାକୁ ଏଠାରେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ମଧ୍ୟ ଏଠି ମାନେ ଅନୁଭବ କରୁଛନ୍ତି। ତେବେ ଆଉ କିଛି ଭକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତ କ'ଣ କହିବେ, ଆପଣ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବାକୁ, କେମିତି ଲାଗୁଛି?
ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଏ ଦଶହରାରେ। ଆଉ ଏଇ ଯେଉଁ ଷ୍ଟେସନ ବଜାରରେ ଯେଉଁ ହେଇଛି ମେଢ଼, ଇଏ ସବୁ ବର୍ଷ ଏକ୍ସେପସନାଲ ହେଇଥାଏ। ଲୋକମାନଙ୍କର ବି ଗୋଟେ ଆଶା ଉଦ୍ଦୀପନା ଥାଏ ଏଇ ମାର୍କେଟର କ'ଣ ଆକ୍ଚୁଆଲି ମେଢ଼ କେମିତି ହେଇଥାଏ। ସମସ୍ତଙ୍କର ଗୋଟେ ଅନୁମାନ ଥାଏ ଯେ ଭୁବନେଶ୍ୱରରେ ଯେଉଁ 6-7ଟା ଭଲ ଜାଗା ହେଉଛି, ଏ ଜାଗାରେ ଅଲଗା ପ୍ରକାର ହେଇଥାଏ। ଗୁମ୍ଫା ଏଥର ହେଇଛି ଏଲୋରା ଗୁମ୍ଫା, ମହାରାଷ୍ଟ୍ରର ଯେଉଁ ଗୁମ୍ଫା, ଗତ ବର୍ଷ ବି ଅଲଗା ଅଲଗା ସବୁ ଝାରପଡ଼ାରେ ବି ଭଲ ହେଇଛି, କିନ୍ତୁ ଏଠିକାର ଅଲଗା ହେଇଥାଏ କିଛି। ଦୁର୍ଗା ପୂଜା ବହୁତ ଗହଳି ଏତେବେଳୁ ଲାଗି ରହିଲାଣି, ରାତିରେ ବି ବହୁତ ଭିଡ଼ ଲାଗି ରହିବ। ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ତେବେ ସମୟ ବଢ଼ୁଛି, ସେହି ସମୟରେ ଭିଡ଼ ମଧ୍ୟ ବଢ଼ିବାରେ ମଧ୍ୟ ଲାଗିଛି। ଯଦି କହିବା ଏଇ ଯେଉଁ ଚଳିତ ବର୍ଷର ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ବିଶେଷ କରି ଏଇ ଯେଉଁ ଏଲୋରା ଗୁମ୍ଫା କରାଯାଇଛି, ସେଠୁ ଲୋକମାନଙ୍କର ମଧ୍ୟ ଭିଡ଼ ଜମୁଛି। କାରଣ ସମ୍ପୂର୍ଣ୍ଣ ଭାବେ ଯଦି କହିବା ଆଦିବାସୀ ପରମ୍ପରାକୁ ଏଥିରେ ହିଁ ସ୍ଥାନିତ ମଧ୍ୟ କରାଯାଇଛି। ସେମାନେ ଲୋକମାନେ ଯେଉଁମାନେ ଆସୁଛନ୍ତି ତାକୁ ମଧ୍ୟ ଅନୁଭବ କରୁଛନ୍ତି। ଏହା ସହିତ ମାଆଙ୍କର ଯେଉଁ ରହିଛି ସୁନା ଓ ଚାନ୍ଦିର ଆଭୂଷଣ କରାଯାଇଛି ମାଆଙ୍କୁ ବା ସମ୍ପୂର୍ଣ୍ଣ ଭାବେ ସୁସଜ୍ଜିତ କରାଯାଇଛି। ଏହା ସହିତ ସମ୍ପୂର୍ଣ୍ଣ ଯଦି ଆପଣ କହିବା ଗୋଟେ ଏକ ପ୍ରକାର ଆଲୋକମାଳାରେ ମଧ୍ୟ ସୁସଜ୍ଜିତ କରାଯାଇଛି ଏଇ ଯେଉଁ ମଣ୍ଡପକୁ ବା ପେଣ୍ଡାଲକୁ। କାରଣ ଉପରେ ଯଦି କହିବା ଆକାଶ ହିଁ ଦୃଶ୍ୟମାନ, ଉପରେ ଆକାଶ ଦୃଶ୍ୟମାନ ହେଉଛି ଏବଂ ତ ତଳେ ମଧ୍ୟ ଯେଉଁ ପୃଥିବୀର ଛାପ। ଏ ଯଦି କହିବା ସମ୍ପୂର୍ଣ୍ଣ ଭାବେ ଏ ଯେଉଁ ଏକ ପ୍ରକାର ଗୋଟେ ପ୍ରାକୃତିକ ପରିବେଶ ମଧ୍ୟ ସୃଷ୍ଟି ଅନୁଭବ ହେଉଛି। ଯିଏ ମାନେ ଆସୁଛନ୍ତି ଭିତରକୁ ସେମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ ଗୋଟେ ପ୍ରାକୃତିକ ପରିବେଶ ବର୍ତ୍ତମାନ ଏଠାରେ ଯେଭଳି ମଧ୍ୟ ରହୁଛି। ଏବଂ ଯଦି କହିବା ଦର୍ଶକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେମାନେ ସଠିକ ଢଙ୍ଗରେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଏହା ସହିତ ସମ୍ପୂର୍ଣ୍ଣ ଗୋଟେ ପ୍ରକାର ଯଦି ପ୍ରାକୃତିକ ପରମ୍ପରାର ମଧ୍ୟ ସେମାନେ ମଧ୍ୟ ସେଠି ମାନେ ମଜା ଉଠାଉଛନ୍ତି।
ବିଲକୁଲ, ପୁରୁଣା ଷ୍ଟେସନ ବଜାରରେ ପ୍ରାକୃତିକ ଅର୍ଥାତ୍ ଆଦିବାସୀ ଏଲୋରା ଗୁମ୍ଫା ଆକୃତିର ହିଁ ତୋରଣ କରାଯାଇଛି ଏବଂ ମାଙ୍କୁ ମଧ୍ୟ ସେହିଭଳି ରୂପା ଏବଂ ସୁନାରେ ଆଭୂଷଣ କରାଯାଇଛି।
ଇତିସ୍ମୃତି।
ଅପରପକ୍ଷରେ ମଧ୍ୟ ଯେହେତୁ ଆସନ୍ତାକାଲି ମେଲାଣି ନେବେ ମା ଏବଂ ଆଜି ହେଉଛି ବିଜୟା ଦଶମୀ, ସେ ନେଇକି ବ୍ୟାପକ ଆୟୋଜନ କରାଯାଇଛି ଏବଂ ସେହିଭଳି ମଧ୍ୟ ସମୟ ସହ ଭକ୍ତଙ୍କର ମଧ୍ୟ ସେହିଭଳି ଭିଡ଼ ଜମିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ତାଜା ଆଲୋଚନା ପାଇଁ।